ବଡ଼ ବ୍ରେକିଂ ଆସୁଛି, ଭିଆରଏସ୍ ନେବେ ସୁଜାତା କାର୍ତ୍ତିକେୟନ। ଯାହା ବଡ଼ ଖବର ଆସୁଛି, ସୁଜାତା ଆର୍ କାର୍ତ୍ତିକେୟନ ଭିଆରଏସ୍ ପାଇଁ କରିଛନ୍ତି ଆବେଦନ। କେନ୍ଦ୍ର ନିକଟରେ ଭିଆରଏସ୍ ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ତେବେ 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ 15 ଦିନ ତଳେ ଭିଆରଏସ୍ ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ସ୍ତ୍ରୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ପୂର୍ବରୁ ଭିଆରଏସ୍ ନେଇ ରାଜନୀତିକୁ ଆସିଥିଲେ ପାଣ୍ଡିଆନ। ତେବେ ବିଜେଡିର ପରାଜୟ ପରେ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ ଏବଂ ଏବେ ଯାହା ଇଏ ଖବର ଆସୁଛି କି ତାଙ୍କ ପତ୍ନୀ ଭିଆରଏସ୍ ନେବେ ସୁଜାତା କାର୍ତ୍ତିକେୟନ। ସୁଜାତା ଆର୍ କାର୍ତ୍ତିକେୟନ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି। କେନ୍ଦ୍ର ନିକଟରେ ଭିଆରଏସ୍ ପାଇଁ ଆବେଦନ କରିଥିବାର ସୂଚନା ଆସୁଛି। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ 15 ଦିନ ତଳେ ଭିଆରଏସ୍ ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଡିଟେଲ ସୂଚନା ଦିଅନ୍ତୁ। ସୁଜାତା କାର୍ତ୍ତିକେୟନ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି, ସେ ବି 15 ଦିନ ପୂର୍ବରୁ।
ନା ତ ଦେଖନ୍ତୁ, ଯାହା ବର୍ତ୍ତମାନ ବଡ ଖବର ଆସିଛି କୁହନ୍ତୁ ଯେ ସୁଜାତା କାର୍ତ୍ତିକେୟନ ଆଇଏଏସ୍ ଯିଏକି ବର୍ତ୍ତମାନ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି ଏବଂ 15 ଦିନ ପୂର୍ବରୁ ସେ ଭିଆରଏସ୍ ପାଇଁ ଆବେଦନ କରିଥିବା ଜଣାପଡିଛି ଏବଂ ତାକୁ ସେ ଭିଆରଏସ୍ ନେଇକି ମଧ୍ୟ ଯେଭଳି ଭାବେ ତ୍ୱରିତ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଡିପାର୍ଟମେଣ୍ଟ ଅଫ ଡିଓପିଟି ସେଠାରେ ସେ ଆବେଦନ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ସୁଜାତା କାର୍ତ୍ତିକେୟନ ଯିଏକି ନିର୍ବାଚନ ପରେ 6 ମାସ ଧରିକି ଛୁଟିରେ ପଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୂଆ ସରକାର ତାଙ୍କୁ ଛୁଟିକୁ ସେ ଆଉ କିଛି ଦିନ ଛୁଟି ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ସରକାର ତାଙ୍କ ଛୁଟିକୁ ବାତିଲ କରିଥିଲେ ଏବଂ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ ଯୋଗ ଦେଇଥିଲେ। ଏବଂ ଯାହା ସୂଚନା ମିଳୁଛି ଯେ ଅର୍ଥ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ ସେ ଜଏନ କରିଥିଲେ ଏବଂ କିଛି ଦିନ ଧରିକି ସେ ଛୁଟିରେ ଅଛନ୍ତି, ମାସରୁ ଅଧିକ ସମୟ ଧରିକି ସେ ଛୁଟିରେ ଅଛନ୍ତି। ଏବଂ ଯେତେବେଳେ ସେ ଛୁଟି ମାଗିବା ପାଇଁ ଆବେଦନ କରିଥିଲେ ଏବଂ ସରକାର ଯେହେତୁ ଛୁଟି ଦେଇନଥିଲେ, ତେଣୁ ସେ ଭିଆରଏସ୍ ନେଇଥିବା ବା ଭିଆରଏସ୍ ଆବେଦନ କରିଥିବା ଭଳି ସୂଚନା ମିଳୁଛି। ତେଣୁ ଯଦିଓ ବର୍ତ୍ତମାନ ସେ ଭିଆରଏସ୍ ଆବେଦନ କରିଛନ୍ତି, କିନ୍ତୁ ଯଦିଓ ଭିଆରଏସ୍ ତାଙ୍କର ଅନୁମତି ମିଳିଛି କି ନାହିଁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ବଡ କଥା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଯିଏକି ପାୱାରଫୁଲ ଆଇଏଏସ୍ ବା ପାଣ୍ଡିଆନଙ୍କ ପତ୍ନୀ, ସେ ବର୍ତ୍ତମାନ ଭିଆରଏସ୍ ଆବେଦନ କରିଥିବା ସୂଚନା ମିଳୁଛି। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ପାଖାପାଖି ବର୍ଷେ ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀ କାର୍ତ୍ତିକେୟନ ପାଣ୍ଡିଆନ ସେ ମଧ୍ୟ ଭିଆରଏସ୍ ନେଇଥିଲେ ଏବଂ ଭିଆରଏସ୍ ନେଇକି ମଧ୍ୟ ରାଜନୀତିରେ ଯୋଗ ଦେଇଥିଲେ। ଏବଂ ଯେତେବେଳେ ପଟ ପରିବର୍ତ୍ତନ ହେଇଥିଲା, ସରକାର ବଦଳିଥିଲେ, ବିଜେପି କ୍ଷମତାକୁ ଆସିଥିଲା, ସେତେବେଳେ ଯୋଉ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଛୁଟିରେ ପଳେଇଥିବା, ପାଖାପାଖି 6 ମାସ ଧରିକି ସେ ଛୁଟିରେ ରହିଥିଲେ ଏବଂ ପୁଣି 6 ମାସ ପରେ ଯେତେବେଳେ ସେ ଛୁଟି ଆହୁରି ଅଧିକ ବଢାଇବା ପାଇଁ ଆବେଦନ କରିଥିଲେ, ସେତେବେଳେ ସରକାର ତାଙ୍କ ଛୁଟିକୁ ବାତିଲ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଆସିଥିଲା। ଏବଂ ଯେତେବେଳେ ସେ ଯୋଗ ଦେଇଥିଲେ, ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ସେ ଜଏନ କରିଥିଲେ। କିନ୍ତୁ ଯାହା ଆମେ ମଧ୍ୟ ସୂଚନା ପାଉଥିଲୁ ଯେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଜଏନ କରିବା ପରେ ମଧ୍ୟ ସେ ଲମ୍ବା ସମୟ ଧରିକି ଛୁଟିରେ ରହୁଥିଲେ। ଏବେ ବି ସେ ମାସରୁ ଅଧିକ ସମୟ ଧରି ଛୁଟିରେ ଅଛନ୍ତି, ବିଭାଗରେ ନାହାନ୍ତି। ଏବଂ ଯାହା ସୂଚନା ଆସୁଛି ଯେ 15 ଦିନ ପୂର୍ବରୁ ସେ ଆବେଦନ କରିଛନ୍ତି ଭିଆରଏସ୍ ନେବାକୁ, ସ୍ୱେଚ୍ଛାକୃତ ଅବସର ନେବାକୁ ସେ ଆବେଦନ କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ତାକୁ ନେଇକି ମଧ୍ୟ ତ୍ୱରିତ ପ୍ରକ୍ରିୟା କରାଯାଉଛି। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳୁନାହିଁ ଯେ ସୁଜାତା
ସୌମ୍ୟରଞ୍ଜନ, କିଛି ଦିନ ତଳେ ପାଣ୍ଡିଆନ ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଯୋଗଦେବେ ବୋଲି ଚର୍ଚ୍ଚା ହୋଇଥିଲା ଏବଂ ଏବେ ସୁଜାତା ଭିଆରଏସ୍ ନେବା ପରେ ବା ନେବା ପାଇଁ ଯେହେତୁ ଆବେଦନ କରିଛନ୍ତି, ଏହା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଆଭିମୁଖ୍ୟ କଣ ହେବ, ୟାକୁ ନେଇ ଚର୍ଚ୍ଚା।
କଣ କାର୍ତ୍ତିକେୟନ ଯିଏକି ପାୱାରଫୁଲ ଆଇଏଏସ୍, ଆପଣ ଜାଣିଥିବେ ଯେ ପୂର୍ବ ସରକାର ବିଜେଡି ସରକାରରେ ବହୁତ ଚର୍ଚ୍ଚାରେ ଥିଲେ, ବିଶେଷ କରିକି ପାଣ୍ଡିଆନଙ୍କ ପତ୍ନୀ ଭାବେ। ତା ସହିତ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଯେତେବେଳେ ମିଶନ ଶକ୍ତି ବିଭାଗର ସଚିବ ଭାବେ ଥିଲେ ଏବଂ ସେତେବେଳେ ମଧ୍ୟ ଅଭିଯୋଗ ଉଠିଥିଲା ଯେ କିଭଳି ଭାବେ ସେ ବିଜେଡିକୁ ସାହାଯ୍ୟ କରୁଥିଲେ ଏବଂ ବିଶେଷ କରିକି ମହିଳାମାନଙ୍କୁ ମହିଳା ଭୋଟ ବ୍ୟାଙ୍କ ତିଆରି କରିବାରେ, ବିଜେଡିର ମହିଳା ଭୋଟ ବ୍ୟାଙ୍କ ତିଆରି କରିବାରେ ମଧ୍ୟ ସେ ବିବାଦକୁ ଆସିଥିଲେ। ଏବଂ ନିର୍ବାଚନରେ ମହିଳାମାନଙ୍କ ଦ୍ୱାରା ବା ମିଶନ ଶକ୍ତି ଏସ୍ଏଚଜି ମାନଙ୍କ ଦ୍ୱାରା ଯୋଉ ନିର୍ବାଚନ କାର୍ଯ୍ୟ କରିବା ବା ବିଜେଡିକୁ ସହଯୋଗ କରିବା, ତାକୁ ନେଇକି ସେ ବିବାଦକୁ ଆସିଥିଲେ। ବିଜେପି ଯେହେତୁ ବର୍ତ୍ତମାନ ସରକାରରେ ଅଛି, ଶାସନରେ ଅଛନ୍ତି, ବିଜେପି ସୁଜାତା କାର୍ତ୍ତିକେୟନଙ୍କୁ ବିବାଦକୁ ଟାଣିଥିଲା ଏବଂ ଇଲେକ୍ସନ କମିଶନଙ୍କ ପାଖରେ ଯେତେବେଳେ ନିର୍ବାଚନ ହେଉଥିଲା, ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ ଫେରାଦ ହେଇଥିଲା ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ ଯେ ସେ ନିର୍ବାଚନରେ ବିଜେଡିକୁ ଶାସକ ଦଳକୁ ସାହାଯ୍ୟ କରୁଛନ୍ତି। ତାପରେ ନିର୍ବାଚନ କମିଶନଙ୍କ ଛାଟ ମଧ୍ୟ ବାଜିଥିଲା ଏବଂ ମିଶନ ଶକ୍ତି ଦୀର୍ଘ ଦିନ ଧରିକି ସେ ମିଶନ ଶକ୍ତିର ସଚିବ ଭାବେ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବଦଳି କରାଯାଇଥିଲା। ଏବଂ ଦେଖିବାକୁ ମିଳିଥିଲା ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ବିଜେପି ଯେତେବେଳେ ଶାସନକୁ ଆସିଥିଲା, ସେତେବେଳେ 6 ମାସ ଧରିକି ଛୁଟିରେ ପଳାଇଥିଲେ ସୁଜାତା କାର୍ତ୍ତିକେୟନ। ଏବଂ 6 ମାସ ତାଙ୍କର ଯେତେବେଳେ ଛୁଟି ସରିଥିଲା, ପୁଣି ଥରେ ସେ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ, କିନ୍ତୁ ସରକାର, ନୂଆ ସରକାର ତାଙ୍କ ଛୁଟିକୁ ଅଗ୍ରାହ୍ୟ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କହିଥିଲେ। ଏବଂ ଯେତେବେଳେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ, ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତ କରାଯାଇଥିଲା। କିନ୍ତୁ ଯାହା ସୂଚନା ମିଳୁଛି, ପରବର୍ତ୍ତୀ ସମୟରେ ସେ ଦୀର୍ଘ ଦିନ ଧରିକି ମଧ୍ୟ ଛୁଟିରେ ରହିଲେ, କାର୍ଯ୍ୟରେ ଯୋଗ ଦେଲେ ନାହିଁ, କେବଳ ଜଏନ୍ କରିଥିଲେ। ଜଏନ୍ କରିବା ପରେ ପରେ ସେ ଛୁଟିରେ ରହୁଥିଲେ ଏବଂ ମାସେ ଧରିକି ମଧ୍ୟ, ଯାହା ବିଭାଗରୁ ମଧ୍ୟ ଖବର ନେଉଥିଲୁ ଯେ ମାସରୁ ଅଧିକ ସମୟ ଧରିକି ମଧ୍ୟ ସେ ବର୍ତ୍ତମାନ ଛୁଟିରେ ଅଛନ୍ତି। ତେଣୁ ଯେତେବେଳେ ସେ ଛୁଟି ପାଇଁ ଆବେଦନ କରୁଛନ୍ତି, ସରକାର ଆଉ ତାଙ୍କୁ ମଞ୍ଜୁର କରୁନାହାନ୍ତି ବା ଅନୁମତି ମିଳୁନି ଛୁଟି ପାଇଁ। କାହିଁକିନା ଆପଣ ଦେଖିବେ ଯେ ପ୍ରଥମେ 6 ମାସ ଛୁଟିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଛୁଟି ପାଇଁ ଆବେଦନ କରିଥିଲେ, ସରକାର ତାକୁ ଅନୁମତି ଦେଇନଥିଲେ। ଏବଂ ଏବେ ମଧ୍ୟ ଆମେ ଯାହା ବିଭାଗରୁ ମଧ୍ୟ ବୁଝୁଥିଲୁ ଯେ ସେ ଜଏନ୍ କରିବା ପରେ, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଜଏନ୍ କରିବା ପରେ ମଧ୍ୟ ଲମ୍ବା ସମୟ ଧରିକି ଛୁଟିରେ ଅଛନ୍ତି ଏବଂ ବାରମ୍ବାର ଛୁଟି ପାଇଁ ଆବେଦନ କରୁଛନ୍ତି।
ତ କଣ ସେମିତି କିଛି ଚର୍ଚ୍ଚା ହେଉଛି, ଜଣାପଡୁଛି କି କାହିଁକି ଲଗାତାର ଭାବରେ ସୁଜାତା ପାଣ୍ଡିଆନ ଛୁଟି ଆବେଦନ କରୁଥିଲେ, ଛୁଟି ନେଉଥିଲେ ଏବଂ ଛୁଟିରେ ଏବେ ବି ଥିଲେ ଆପଣ କହୁଛନ୍ତି? ଏବେ ଭିଆରଏସ୍ ପାଇଁ ଆବେଦନ କରିବା ପରେ କେନ୍ଦ୍ର ତରଫରୁ କୌଣସି ରେସ୍ପନ୍ସ ଆସୁଛି କି, ଗ୍ରହଣ କରାଯାଇଛି?
ମିଳୁଛି ଏବଂ ସରକାରଙ୍କର ବା କେନ୍ଦ୍ର ସରକାର ତାଙ୍କ ଭିଆରଏସ୍କୁ କିଭଳି ଭାବେ ଅନୁମତି ଦେଉଛନ୍ତି, ତେଣୁ ଇଏ ନିହାତି ଭାବେ ଦେଖିବାର କଥା। କିନ୍ତୁ ବଡ଼ କଥା, ଯାହା ବଡ଼ ସୂଚନା ଯେ ଭିଆରଏସ୍ ନେଉଛନ୍ତି, ଭିଆରଏସ୍ ପାଇଁ ଆବେଦନ କରିଛନ୍ତି ସୁଜାତା କାର୍ତ୍ତିକେୟନ।